ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କିଷାନ ଯୋଜନା ନେଇକି ବହୁତ ସାରା ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ମୋଦି ସରକାର ଏକ ଘୋଷଣା କରିଥିଲେ, ଯେଉଁ ଚାଷୀମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବ ତ ସେମାନଙ୍କୁ ମିଳିବ କିଷାନ ଭାଇଙ୍କ ଯୋଜନାରେ। ଯାହାକି ଜଣେ ପ୍ରକୃତର ଚାଷୀ କି ନାହିଁ, ଯାହାକି କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ସେମାନେ ଜାଣିପାରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି, ମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଆପଣ କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିନେବେ ଯେ krishijagaran.com ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ସାମ୍ନାକୁ ଆସିଯିବ। ତ ଆପଣମାନେ ପ୍ରଥମେ ଯେଉଁ ଲେଖା ହେଇଛି କୃଷି ଜାଗରଣ, ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅତି ସହଜରେ ଆପଣମାନେ ଜାଣିପାରିବେ ଯେ ଯେଉଁ ଆଜିର ଅପଡ଼େଟ୍ଟି ଆସିଛି, ତ ସେଠି ଅଲରେଡ଼ି 1 କୋଟି ପରେ ଅଛନ୍ତି ଯେଉଁ ଚାଷୀମାନେ ଅଲରେଡ଼ି ଫାର୍ମାର ଆଇଡି କରିଦେଇଛନ୍ତି। ତ ସେମାନଙ୍କୁ ବହୁତ ଶୀଘ୍ର ତାଙ୍କର ଲିଷ୍ଟ ଭେରିଫିକେସନ୍ ହୋଇସାରିଛି, ତ ସେମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ତ ଯେଉଁମାନେ ଅନଲାଇନ୍ରେ ଆବେଦନ କରି ଯଦି ଫାର୍ମାର ଆଇଡି କରିନାହାନ୍ତି, ତ ମୁଁ ଆଶା କରୁଛି ଆପଣ ଜଣେ କିଷାନ ଭାଇ, ତାହେଲେ ନିଶ୍ଚିତ ଭାବରେ ଫାର୍ମାର ଆଇଡି କରିନିଅନ୍ତୁ। କିଷାନ ଯୋଜନାରେ ଆପଣମାନେ ବହୁତ ଶୀଘ୍ର ସହାୟତା ପାଇପାରିବେ, ଯାହାକି ମୋଦି ସରକାର କିଷାନ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କିମ୍ ବାହାର କରିଥିଲେ। ଆପଣମାନେ ଚାହିଁଲେ ବି ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଯଦି ଆପଣମାନେ ଏତଳ ଯାଏଁ ଏଥିରେ ବି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ତାହେଲେ ଆପଣମାନେ ନିକଟସ୍ଥମ ଯାଇ ଆପଣମାନେ ବି କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ବି ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ଚାଲିଛି, ତ ସେମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ତା ସହିତ ସବୁଠୁ ବଡ଼ ଖବର ଯେ ଯେଉଁମାନେ ସେମାନଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ରହିବା ଦରକାର, ଯାହାଫଳରେ କି ସେମାନେ ବହୁତ ଶୀଘ୍ର ବେନିଫିଟ୍ ପାଇପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଆପଣମାନେ ଉତ୍ତର ପାଇସାରିଥିବେ। ସାରା ଚାଷୀମାନେ ଯେଉଁ କମେଣ୍ଟ କରିଥିଲେ ଯେ ଫାର୍ମାର ଆଇଡି କଲେ ଆମକୁ କ'ଣ ବେନିଫିଟ୍ ମିଳିପାରିବ, ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣ କହି ରଖୁଛି, ପ୍ରଥମେ ଯଦି ଆପଣ ଜଣେ କିଷାନ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ନିଶ୍ଚିତ କରନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ଶୀଘ୍ର ଯଦି କିଷାନ ଭାଇ ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ତ ରହୁଛି, ବାଏ।